କଟକ ସହରରେ 65ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି, ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛନ୍ତି, ପୂଜା ପାଉଛନ୍ତି। ଯଦି ପୂଜା କଥା କହିବା, ତାହେଲେ ଇଏ କଟକର ଅନନ୍ୟ ପରମ୍ପରା। ସାନ ଭାଇ ଅଗ୍ରପୂଜ୍ୟ ଗଣେଶ, ତାଙ୍କଠାରୁ ହିଁ ଆରମ୍ଭ ହୋଇଥାଏ ପାର୍ବଣର ଋତୁ କଟକ ସହରରେ ଏବଂ ବଡ଼ ଭାଇ କାର୍ତ୍ତିକେଶ୍ୱରଙ୍କ ଠାରେ ସମାପ୍ତ ହୋଇଥାଏ। ଇଏ ହେଉଛି କଟକ ସହରର ପାର୍ବଣର ପରମ୍ପରା। ମଣ୍ଡପ ସେଇ ମଣ୍ଡପ ଏବଂ ମୁକୁଟ ମଧ୍ୟ ସେଇ ମୁକୁଟ ଏବଂ ମେଢ଼ ମଧ୍ୟ ସେଇ ମେଢ଼, କିନ୍ତୁ କେବଳ ମା ପରିବର୍ତ୍ତନ ହୁଅନ୍ତି। କେତେବେଳେ ମା ଦୁର୍ଗା, କେତେବେଳେ ମା କାଳୀ ସେ ମଣ୍ଡପରେ ପୂଜା ପାଆନ୍ତି। ଇଏ ହେଉଛି କଟକ ସହରର ଅନନ୍ୟ ପରମ୍ପରା। କଟକ ସହରର 65ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଆଙ୍କୁ ଆବାହନ କରାଯାଉଛି ଏବଂ ଆମ ସହିତ ରାଣୀହାଟ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ, କେମିତି କ'ଣ ପୂଜା ରୀତିନୀତି ଥିଲା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆପଣ ରହିଛି?
ଆପଣଙ୍କ ଆଲୋକର ପର୍ବ ଦୀପାବଳି ଏବଂ ମା ଶ୍ୟାମାକାଳୀ ପୂଜାର ପ୍ରଥମ ଅଭିନନ୍ଦନ। ଆପଣ ଜାଣିଥିବେ, ଆମର ଗତକାଲି ରାତି ନିଶାବ୍ଦରେ ମାଆଙ୍କର ପୂଜା ଆବାହନ ଏବଂ ବିସର୍ଜନ ସରିଯାଇଛି। ଯେହେତୁ ଲୋକଙ୍କ ମୁଖରେ ଅଛି ଯେ ମା ରକ୍ତମୁଖା, ମା କାଳୀ ରକ୍ତମୁଖା, ତେଣୁକରି ଆମର ଆବାହନ ଏବଂ ବିସର୍ଜନ ଗୋଟାଏ ଦିନରେ ସରିଯାଇଛି ଗତକାଲି ରାତିରେ। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ସାଂସ୍କୃତିକ ପ୍ରୋଗ୍ରାମ ଅଛି। ଆଉ ଆମର ବୁଧବାର 30 ତାରିଖ ଦିନ ଭସାଣି ପ୍ରୋଗ୍ରାମ ଅଛି।
ଆପଣ ଶୁଣୁଥିଲେ, ଭସାଣି ଅଛି ବୁଧବାର 30 ତାରିଖ ଦିନ। ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି। ନନା, କ'ଣ କହିବେ, କାଲି କେତେବେଳେ ପୂଜା ଆରମ୍ଭ ହୋଇଥିଲା, କେତେବେଳେ ଶେଷ ହେଲା, କ'ଣ ସବୁ?
କାଲି ମଧ୍ୟରାତ୍ର 12ଟା ପରେ ମାଆଙ୍କର ପୂଜା ଆରମ୍ଭ ହୋଇଥିଲା। ଆରମ୍ଭ ପରେ ମାଆଙ୍କର ଚକ୍ଷୁଦାନ ଦିଆଯାଇଥିଲା। ଚକ୍ଷୁଦାନ ପରେ ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇ ପଣା, ନୈବେଦ୍ୟ ଏପରି ମାଆଙ୍କୁ ସମର୍ପଣ କରାଯାଇଥିଲା ଏବଂ ହୋମ କରାଯାଇଥିଲା। 108 ଦୀପ ମାଆଙ୍କୁ ଉତ୍ସର୍ଗ କରାଯାଇଥିଲା। ଭୋର 5ଟା ସମୟ ମାଆଙ୍କର ବିସର୍ଜନ କରାଗଲା।
କ'ଣ ପାଇଁ ମଧ୍ୟରାତିରେ ଏବଂ ଭୋର ଘଟ ବିସର୍ଜନ ସମାପ୍ତ ହେଲା, କାହିଁକି?
କାରଣ କାଳୀ ରକ୍ତମୁଖା ଥାନ୍ତି, ତେଣୁକରି ତାଙ୍କୁ ରଖି ହୁଏ ନାହିଁ। ସଡନ୍ ପୂଜା କରିବାକୁ ପଡ଼େ ଏବଂ ପୂଜା ସମାପନାର୍ଥେ ମାଆଙ୍କର ଆରତି, ପୁଷ୍ପାଞ୍ଜଳି ଏସବୁ କର୍ମ ସରିଲା ପରେ ମାଆଙ୍କର ବିସର୍ଜନ କରାଯାଏ। ଆଜି ମାଆଙ୍କର ଯେମିତି ଦୈନିକ ପୂଜା, ଆମର ଘରକୁ ଜଣେ ବନ୍ଧୁ ଆସିଲେ ଯେପରି ଆମେ ସେବା ଅର୍ଚ୍ଚନା କରୁ, ସେହିପରି ମାଆଙ୍କୁ ରଖାଯିବ। ଅନ୍ନ ଭୋଗ, ନୈବେଦ୍ୟ ଏମିତି ଯେମିତି ଦେବା କଥା ସାଧାରଣ ଦିଆଯିବ।
ଆମର ଶୁଣୁଥିଲେ ଯେ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କଠାରୁ ପୂଜାର ରୀତିନୀତି। ଆମ ସହିତ ଅଛନ୍ତି ଗୁଜୁରାଟୀ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ କଟକ ସହରର ପୂଜା ଦର୍ଶନ କଲେ, ମା କାଳୀଙ୍କୁ ଦର୍ଶନ କଲେ, ଆପଣଙ୍କ ବିଶେଷତ୍ୱ କ'ଣ ରହିଛି ଦୀପାବଳିରେ ଆପଣଙ୍କ?
ଯେହେତୁ ମୁଁ ଗୁଜୁରାଟୀ ସମ୍ପ୍ରଦାୟର, ତେଣୁ ଏଠି ଗୋଟେ କଥା କହି ରଖେ ଯେ ଦୀପାବଳିର ପରଦିନ କାର୍ତ୍ତିକ ଶୁକ୍ଳ ପ୍ରତିପଦା, ସେଇଟା ହେଉଛି ଗୁଜୁରାଟୀମାନଙ୍କର ନୂଆ ବର୍ଷ, ସେଇ ଦିନଠାରୁ ଆରମ୍ଭ। ତେଣୁ ସେଠି ଆମର ଗୋଟେ ପରମ୍ପରା ରହିଛି, ଆମେ ବଡ଼ି ଭୋରରୁ ଉଠିକି ସବୁ ଦେବାଳୟମାନଙ୍କୁ ଯାଉ, ଦେବ ଦର୍ଶନ କରୁ। ତ ଯେହେତୁ ତା ଦ୍ୱାରା ଆମର ଗୋଟେ ବିଶ୍ୱାସ ରହିଛି ଯେ ସମ୍ପୂର୍ଣ୍ଣ ବର୍ଷଟି ବହୁତ ଖୁବ୍ ଭଲ ଭାବରେ କଟେ। ତେବେ ଯେହେତୁ ମା କାଳୀଙ୍କର ପୂଜା ଚାଲିଛି ଏଠି, ତେଣୁ ମାଆଙ୍କ ଦର୍ଶନ କରିକି ନୂଆ ବର୍ଷଟିକୁ ଆରମ୍ଭ କରିବା, ତାଠାରୁ ଭଲ ଆଉ କ'ଣ ହେଇପାରେ?
ଆପଣ କେତେ ବର୍ଷ ହେଲା କଟକ ସହରରେ, କେତେ ବର୍ଷ ହେଲା, କେଉଁ ପୁରୁଷରୁ ରହି ଆସିଲେ?
ଆମେ ଏଇଟା ଆମର ଚତୁର୍ଥ ପିଢ଼ି। ଆଉ ଏଠି ଯେଉଁମାନେ ବି ରହିଛନ୍ତି, ପ୍ରାୟ ସେମାନଙ୍କର ତୃତୀୟ ଚତୁର୍ଥ ପିଢ଼ି, ଏମିତି ଅନେକ ବର୍ଷ ହେଲା ସବୁ ରହି ଆସିଛନ୍ତି।
ଆପଣ ଶୁଣୁଥିଲେ, ଗୁଜୁରାଟୀ ସମ୍ପ୍ରଦାୟର ଯେ ଶ୍ରଦ୍ଧାଳୁ ରହିଥିଲେ, ସେ କହୁଥିଲେ ଯେ ଆଜି ଯେହେତୁ ତାଙ୍କର ନୂଆବର୍ଷ ଏବଂ ସେ ଆସିଛନ୍ତି କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଆନନ୍ଦ ଲାଭ କରୁଛନ୍ତି। କଟକ ସହରରେ କେବଳ ସିଏ ନୁହନ୍ତି, ବହୁ ଶ୍ରଦ୍ଧାଳୁ ମଧ୍ୟ ଏହି ସମୟରେ ଆସିଥାନ୍ତି। ଦଶହରା କୁହନ୍ତୁ, କାଳୀପୂଜା, କଟକ ସହର ଏହି ଅନନ୍ୟ ପରମ୍ପରା ଏବଂ କାର୍ତ୍ତିକେଶ୍ୱର ପୂଜାରେ ହିଁ ଏ ପାର୍ବଣ ଋତୁ ଶେଷ ହୋଇଥାଏ।